ବନ୍ଧୁଗଣ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ଭିଡ଼ିଓକୁ। ତ ବନ୍ଧୁଗଣ, ବର୍ତ୍ତମାନ ମୋହନ ସରକାରକୁ ଗୋଟିଏ ବର୍ଷ ପୁରା ହେଲା, ଯେଉଁଟାକି ତାଙ୍କର ଶାସନ କରିବାର ଗୋଟେ ବର୍ଷ ବିତିଗଲା। କିନ୍ତୁ ସରକାର ଯେଉଁମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଭତ୍ତା ପାଇଁ, ଯେଉଁମାନଙ୍କର ଭତ୍ତା ବଢ଼ିବାର ଥିଲା, ତାଙ୍କର ଭତ୍ତା ବଢ଼େଇ ପାରିଲେ ନାହିଁ। ଯେଉଁମାନଙ୍କର 1000ରୁ 3000 ଟଙ୍କା ଭତ୍ତା ବୃଦ୍ଧି ହେବାର ଥିଲା, ସେମାନେ ବର୍ତ୍ତମାନ ଚିନ୍ତିତ, ସେମାନେ ବର୍ତ୍ତମାନ ଦୁଃଖିତ, ସେମାନେ ବର୍ତ୍ତମାନ ବହୁତ ଅସୁବିଧାରେ। ତ ଗୋଟିଏ ପଟରେ ଆପଣ ଦେଖିବେ, ସରକାର ବର୍ତ୍ତମାନ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି କି ତାଙ୍କର ଶାସନ ଗୋଟିଏ ବର୍ଷ ପୁରିଗଲା ଏବଂ ସେ କହୁଛନ୍ତି କି ବହୁତ ସାରା ପ୍ରତିଶ୍ରୁତି ଯେଉଁଟା ଦିଆହେଇଥିଲା, ସେଇଟା ପୂରଣ କରାହେଇସାରିଛି ଏବଂ ଲୋକେ ଖୁସିରେ ଅଛନ୍ତି ବୋଲିକି। କିନ୍ତୁ ବର୍ତ୍ତମାନ ଆମେ ବର୍ତ୍ତମାନ ସତ୍ୟତା ଜାଣିବା କି ଲୋକେ ଭତ୍ତାକୁ ନେଇକରି କେତେ ଖୁସି ଅଛନ୍ତି ଆଉ କେତେ ଜଣଙ୍କର ଭତ୍ତା ବଢ଼ିଛି ଆଉ କେମାନଙ୍କର ବଢ଼ିବାର ଥିଲା, ସେଇଟା ବଢ଼ିପାରିଲା ନାହିଁ ଏବଂ ସେଇଟା ଭବିଷ୍ୟତରେ ବଢ଼ିବ କି ନାହିଁ, ସେସବୁ ବର୍ତ୍ତମାନ ଆଜି ଭିଡ଼ିଓ ଡିଟେଲ୍ସରେ ଜାଣିବା। ତ ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଭିଡ଼ିଓକୁ କାଟିଦେବେ, କିଛି ଜାଣିପାରିବେନି। ଯଦି ଆପଣ ଗୋଟେ ଭତ୍ତା ହିତାଧିକାରୀ କିମ୍ବା ଆପଣଙ୍କ ପରିବାରରେ କେହି ଯଦି ଭତ୍ତା ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ବିନା କାଟିକି ଦେଖିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ କି ଯେଉଁଟା ପେପରରେ ଆସିଛି, ସମ୍ବାଦ ପେପରରେ, କି ମୋହନ ସରକାରଙ୍କ ଗୋଟିଏ ବର୍ଷ ପୂର୍ତ୍ତି ପାଳନକୁ ପ୍ରତିବାଦ ଦିବସ ଭାବେ ପାଳନ ସଂଗ୍ରାମୀ ସମିତି। ତ ଆଜ୍ଞା ମାନେ, ଗୋଟେ ପଟରେ ଯେତେବେଳେ ମୋହନ ସରକାର ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ତାକୁ ଭତ୍ତା ଯେଉଁମାନେ ପାଉଛନ୍ତି, ସେ ଲୋକମାନେ ବର୍ତ୍ତମାନ ବିରୋଧ କରୁଛନ୍ତି ଏବଂ ତାକୁ ପ୍ରତିବାଦ କରୁଛନ୍ତି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଗୋଟିଏ ଆନ୍ଦୋଳନ ଚାଲିଥିଲା, ଯେଉଁଟା ସରକାରଙ୍କ ଗୋଟିଏ ବର୍ଷ ପୂରଣ ଯେତେବେଳେ ହେଲା, ସେଥିରେ ଏଗେନ୍ଷ୍ଟରେ ଲୋକଙ୍କର ପ୍ରତିବାଦ ଥିଲା। ତ ଚାଲନ୍ତୁ ପୁରା ଡିଟେଲ୍ସ ଜାଣିବା, କ'ଣ ପାଇଁ ସେମାନେ ଏତେ ବଡ଼ ଆନ୍ଦୋଳନ କରୁଛନ୍ତି। ଏତେ ଖୁସି ଦିନରେ ସେମାନେ ଆନ୍ଦୋଳନ ଚଲେଇଥିଲେ, ଯେଉଁଟାକି ସରକାର କହୁଛନ୍ତି କି ଆମ ପାଇଁ ବହୁତ ଖୁସି ଦିନ, ବହୁତ ବଡ଼ ଦିନ, ଗୋଟେ ବର୍ଷ ଆମର ପୂରଣ ହେଇଗଲା। କିନ୍ତୁ ସେମାନେ ଏତେ ଦୁଃଖିତ, ଏତେ ବିବ୍ରତ ଅଛନ୍ତି, ଯେଉଁଥିପାଇଁ ସେ ପ୍ରତିବାଦ କରିଛନ୍ତି। ଚାଲନ୍ତୁ ଡିଟେଲ୍ସରେ ପଢ଼ିବା କ'ଣ କ'ଣ ଆସିଛି ଏଥିରେ। ବ୍ୟାସନଗର ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଆହ୍ୱାନରେ ବିଜେପି ସରକାର ଆଜି ଏକ ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ ଦିବସ ଭାବେ ପାଳନ କରାଯିବ। ଆଜି ବ୍ୟାସନଗର ଗୋପବନ୍ଧୁ ଛକଠାରେ ସଂଗ୍ରାମ ସମିତିର ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବରିଷ୍ଠ ନାଗରିକ ତଥା ଶ୍ରମିକ ନେତା ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା, ଅଣସଂଗଠିତ ଶ୍ରମିକ କଂଗ୍ରେସ ଅଧ୍ୟକ୍ଷ ପଦ୍ମନାଭ ନାୟକ, ମଧୁସୂଦନ ରାଉତ ପ୍ରମୁଖ ମୋହନ ସରକାରର ସାଧାରଣ ହିତାଧିକାରୀଙ୍କ ପ୍ରତି ବୈମାତୃକ ମନୋଭାବକୁ ଦୃଢ଼ ସମାଲୋଚନା କରିଥିଲେ। ଆଜିଠାରୁ ବିଜେପି ସରକାର 9 ଦିନ ଧରି ପାଳନ କରିବାକୁ ଥିବା ଏକ ବର୍ଷ ପୂର୍ତ୍ତିକୁ ରାଜ୍ୟ ଭତ୍ତା ପ୍ରଦାନ ସଂଘର୍ଷ ସମିତି ସବୁ ଜିଲ୍ଲାରେ ପ୍ରତିବାଦ ଦିବସ ଭାବେ ପାଳନ କରିବ। ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିବେ। ପୂର୍ବରୁ ସମସ୍ତଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଘୋଷଣା ନ କଲେ ଏହି ଦିନକୁ କଳା ଦିବସ ଭାବେ ପାଳନ କରାଯିବ। ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ପ୍ରତିବାଦ କରାଯିବ ବୋଲି ଶ୍ରୀ ମହାନ୍ତି ଘୋଷଣା କରିଥିଲେ। ବିଦ୍ୟାଧର ଜେନା ଧନ୍ୟବାଦ ଦେଇଥିଲେ। ତ ଆଜ୍ଞା, ଆପଣମାନେ ଜାଣିଥିବେ କି ବହୁତ ଦିନ ଧରିକିରି ଯେଉଁ ଆମ ଓଡ଼ିଶାର ଭତ୍ତା ଯେଉଁମାନେ ପାଉଛନ୍ତି, ଯେଉଁ ଲୋକମାନେ, ସେମାନେ ସଂଘର୍ଷ କରିକି ଆସିଛନ୍ତି। ଯେଉଁଟା ସରକାର ତାଙ୍କର ପ୍ରତିଶ୍ରୁତି ରଖିଥିଲେ କି ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ, ଯେଉଁମାନେ 1000 ଟଙ୍କା ପାଉଛନ୍ତି 3000 ଟଙ୍କା ପାଇବେ, ଯେଉଁମାନେ 1200 ଟଙ୍କା ପାଉଛନ୍ତି ସେମାନେ 3500 ଟଙ୍କା ପାଇବେ। କିନ୍ତୁ ସରକାରକୁ ଗୋଟିଏ ବର୍ଷ ହେଇଗଲା, ଶାସନର ପ୍ରତିଶ୍ରୁତି ଦେବାର ଗୋଟିଏ ବର୍ଷ ପୁରିଗଲା, ହେଲେ ସେମାନଙ୍କର ଭତ୍ତା ବଢ଼ିପାରିଲା ନାହିଁ। ସେମାନେ 3000 ଟଙ୍କା ପାଇପାରିଲେ ନାହିଁ। ବର୍ତ୍ତମାନ ଦରଦାମ ପଛେ ବଢ଼ୁଛି, କିନ୍ତୁ ତାଙ୍କର ଭତ୍ତା ବଢ଼ିପାରିଲା ନାହିଁ। ତ ଆଜ୍ଞା ମାନେ, ସେ ପ୍ରତି ଲୋକଙ୍କର ଅସନ୍ତୋଷ ବହୁତ ବଢ଼ିବାକୁ ଲାଗିଛି। ତ ଭତ୍ତା ସଂଘର୍ଷ ସମିତିରେ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଆମର ବିଦ୍ୟାଧର ଆଜ୍ଞା, ତାଙ୍କର ନେତୃତ୍ୱରେ ଅନ୍ୟାନ୍ୟ ବରିଷ୍ଠ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କର ସହଯୋଗରେ ବର୍ତ୍ତମାନ ଭତ୍ତା ସଂଘର୍ଷ ସମିତି ତା'ର ପ୍ରତିବାଦ କରୁଛି, ଯେଉଁଟାକି ଆଗାମୀ 20 ତାରିଖ ଆମର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିବାର ଅଛନ୍ତି। ତ ସେ ଯେଉଁ ବିଜେପି ସରକାର ପାଳନ କରୁଛି ତାଙ୍କର ଗୋଟିଏ ବର୍ଷ ପୂର୍ତ୍ତିକୁ, ଯେଉଁ 9 ଦିନ ପାଳନ କରିବ, 9 ଦିନ ଧରିକି, ତ ଯେଉଁଦିନ ପ୍ରଧାନମନ୍ତ୍ରୀ ଆସିବେ, ସେଇଦିନ ତାଙ୍କର କଳା ଦିବସ ରୂପେ ପାଳନ କରାହେବ ବୋଲି ସେମାନେ କହିଛନ୍ତି। ତ ଏଥିର ବିଶେଷ କାରଣ ରହିଛି, ଯେଉଁଟା ସେମାନେ ଏତେ ଉତ୍ତ୍ୟକ୍ତ, ଏତେ ବ୍ୟସ୍ତ ବିବ୍ରତ ହେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆଗାମୀ ଦିନରେ ସେଇଟା କଳା ଦିବସ ପାଳନ କରିବୁ ବୋଲି କହିଛନ୍ତି। କାରଣ ସମସ୍ତେ ଜାଣିଛନ୍ତି କି ସରକାର ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯିବ। କିନ୍ତୁ ସରକାର କ'ଣ କଲେ? ଅଳ୍ପ ସଂଖ୍ୟକ ଲୋକଙ୍କର ଭତ୍ତାକୁ 3500 ଟଙ୍କା ବୃଦ୍ଧି କରି ବାକି ସମସ୍ତଙ୍କୁ ଆଶା ରଖି ବର୍ତ୍ତମାନ ଆଜି ବଢ଼ିବ, କାଲି ବଢ଼ିବ କହିକି ଗୋଟିଏ ବର୍ଷ ବିତେଇ ଦେଲେ। ସରକାର ଏଠାରେ କହୁଛନ୍ତି କି ସମସ୍ତଙ୍କର ପ୍ରତିଶ୍ରୁତି ପାଳନ ହୋଇସାରିଛି, ଯେଉଁଟା ଆମେ ମ୍ୟାନିଫେଷ୍ଟୋରେ ଦେଇଥିଲୁ ସେସବୁ ଗୁଡ଼ିକ ପାଳନ ହୋଇସାରିଛି। କିନ୍ତୁ 45 ଲକ୍ଷ ଲୋକ ବର୍ତ୍ତମାନ ଓଡ଼ିଶାରେ ପାଉଛନ୍ତି ଭତ୍ତା 1000 ଟଙ୍କା, ସେମାନଙ୍କର ବଢ଼ିପାରିଲା ନାହିଁ। ତ ସେ ସମସ୍ତେ ବର୍ତ୍ତମାନ ଉତ୍ତ୍ୟକ୍ତ ହେଉଛନ୍ତି, ରାଗୁଛନ୍ତି ସରକାରଙ୍କ ଉପରେ। ତାକୁ ନେଇକରି ଗୋଟେ ବଡ଼ ଭବିଷ୍ୟତରେ ଆହୁରି ଓଡ଼ିଶା ସାରା ଆନ୍ଦୋଳନ କରାହେବ ବୋଲି ସରକାରକୁ ଚେତାବନୀ ଦେଇଛନ୍ତି ସେମାନେ।
ସେମାନେ ଓଡ଼ିଶାର କୋଣ ଅନୁକୋଣରେ ସଂଗଠିତ ହୋଇ ଯେଉଁମାନେ ଭତ୍ତା ପାଉଛନ୍ତି, ତାଙ୍କୁ ସଂଗଠିତ କରି ସମସ୍ତଙ୍କ ଜରିଆରେ, ସମସ୍ତଙ୍କ ମିଳିତ ଭାବରେ ବଡ଼ ଧରଣର ଗୋଟେ ଆନ୍ଦୋଳନ ହେବ। ଏଇଟା ଆଗାମୀ ଦିନରେ ଜଳ ଜଳ ଦିଶୁଛି ବୋଲି ସେମାନେ କହିଛନ୍ତି। ତ ବନ୍ଧୁଗଣ, ସରକାରଙ୍କ ଗୋଟିଏ ବଡ଼ ପଦକ୍ଷେପ ଏପର୍ଯ୍ୟନ୍ତ ଅଟକି ରହିଯାଇଛି, ଯେଉଁଟାକି ଗରିବମାନଙ୍କୁ ଫାଷ୍ଟ ଦେବା କଥା ପ୍ରାୟୋରିଟି, ତାଙ୍କର ସମସ୍ୟାକୁ ପ୍ରଥମେ ସମାଧାନ କରିବା କଥା। ଆପଣମାନେ ଜାଣୁଥିବେ, ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କର କିଛି ନା କିଛି ଅସୁବିଧା ରହୁଛି। ସେମାନେ କୌଣସି କୌଣସି ପରିସ୍ଥିତିରେ ସଫର ହେଉଛନ୍ତି, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ଭତ୍ତା ପାଉଛନ୍ତି। କିଏ ଭିନ୍ନକ୍ଷମ ଅଛି, କିଏ ବିଧବା ଅଛି, କିଏ ବିକଳାଙ୍ଗ ଅଛି, କାହା ପରିବାରରେ ଚଳିବା ପାଇଁ ଟଙ୍କା ନାହିଁ, କିଏ ବହୁତ ଗରିବ ପରିବାର। ତେଣୁକରି ସରକାର ସେମାନଙ୍କୁ ଭତ୍ତା ଦେଉଛନ୍ତି। ତ ସେମାନଙ୍କ ସମସ୍ୟାକୁ ପ୍ରଥମେ ସମାଧାନ ନ କରି ଅନ୍ୟ କୌଣସି ସମସ୍ୟାକୁ ସମାଧାନ କଲେ ଆଉ ଅନ୍ୟ ସମସ୍ତ ଯୋଜନା ପୂରଣ କଲେ ସେମାନେ ଖୁସି ପାଇପାରିବେନି, ତାଙ୍କର ଦୁଃଖ ଦୂର ହୋଇପାରିବ ନାହିଁ। ସେଥିପାଇଁ ସେମାନେ ବର୍ତ୍ତମାନ ସରକାରକୁ ଯେଉଁ ଆଶା ରଖିଥିଲେ, ସରକାରଙ୍କ ପ୍ରତି ଯେଉଁ ଆଶାରେ ସେମାନେ ଜୟଯୁକ୍ତ କରିଥିଲେ, ନିଜର ମତାମତ ଦେଇ, ମତଦାନ ଦେଇ ସରକାରକୁ ଶାସନ କରିବାରେ ସହଯୋଗ କରିଥିଲେ, ସେସବୁ ବର୍ତ୍ତମାନ ତାଙ୍କର ସ୍ୱପ୍ନ ପାଣି ଫୋଟକା ଭାବରେ ଫାଟି ଯାଉଛି। ତାଙ୍କର ଯେଉଁ ଭରସା ଥିଲା, ସରକାର ଆସିଲା ପରେ ସମସ୍ତଙ୍କର ଭତ୍ତା 3500 ଟଙ୍କା ନହେଲେ 3000 ଟଙ୍କା ମିଳିବ ବୋଲି, ସେଇଟା ମିଳିପାରୁନାହିଁ। ତ ସେଥିପାଇଁ ବର୍ତ୍ତମାନ ସରକାରଙ୍କ ପ୍ରତି ତାଙ୍କର କ୍ରୋଧ, ତାଙ୍କର ମନୋଭାବ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଲାଗିଛି। ତ ଆପଣ ଯଦି ଭତ୍ତା ପାଉଛନ୍ତି, ଆପଣଙ୍କର ମତାମତ କ'ଣ ଅଛି? ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମର କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ କମେଣ୍ଟ ବକ୍ସ ଅଛି। ଯଦି ଆପଣ ପ୍ରକୃତରେ ଭତ୍ତା ହିତାଧିକାରୀ ଅଛନ୍ତି, ଆପଣଙ୍କର ପରିବାରରେ କେହି ଯଦି ଭତ୍ତା ପାଉଛନ୍ତି, ତାହେଲେ ସରକାରକୁ ନିଜର ମତାମତ ଲେଖିକି ଜଣାଇବେ କି ସରକାର କ'ଣ କରୁଛନ୍ତି। ଯଦି ଆପଣମାନେ ଲେଖିବେ କମେଣ୍ଟ, ସରକାରଙ୍କ ପାଖକୁ ଏଇଟା ନିଶ୍ଚିତ ଭାବେ ପହଞ୍ଚେ। କେହି ନା କେହି ତାଙ୍କ ଦଳର ଲୋକ ନିଶ୍ଚିତ ଭାବେ ଦେଖନ୍ତି ଭିଡ଼ିଓକୁ। ତ ସରକାରକୁ ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଦିଅନ୍ତୁ ଆପଣମାନେ। ଆଗାମୀ ଦିନରେ ତ ଆପଣମାନେ ଜାଣିଥିବେ, ବହୁତ ବଡ଼ ଆନ୍ଦୋଳନ ହେବାକୁ ଯାଉଛି, ଯେଉଁଟାକି ଭତ୍ତା ସଂଘର୍ଷ ସମିତିର ସଭାପତି କହିସାରିଛନ୍ତି କି ଓଡ଼ିଶାର ସବୁ କୋଣ ଅନୁକୋଣରୁ ବର୍ତ୍ତମାନ ଆନ୍ଦୋଳନ ହେବାକୁ ଯାଉଛି। ତ ସମସ୍ତେ ଏକତ୍ରିତ ହୁଅନ୍ତୁ। ସରକାରକୁ ଯେଉଁ ଆମର ଦାବି ଅଛି, ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ପାଳନ କରିବା ପାଇଁ ଆପଣମାନେ ସମସ୍ତେ ଏକତ୍ରିତ ହେଲେ ସେସବୁ ପୂରଣ ହୋଇପାରିବ। ମୁଖ୍ୟ କାରଣ ହେଉଛି ଆପଣମାନେ କେହି ଏକତ୍ରିତ ହୋଇନାହାନ୍ତି, ସରକାରକୁ କିଛି ପ୍ରେସର ଦେଉନାହାନ୍ତି। କେବଳ ଯେଉଁମାନେ କିଛି ଲୋକ ଅଛନ୍ତି ସପୋର୍ଟ କରୁଛନ୍ତି ଏମିତି ଭିଡ଼ିଓକୁ, ଯେଉଁମାନେ ଭିଡ଼ିଓ ବନାଉଛନ୍ତି ଆପଣମାନଙ୍କ ସପକ୍ଷରେ, ଆପଣ କେମିତି ଭତ୍ତା 3000 ଟଙ୍କା ହେଇଯିବ ସେସବୁ ବନାଉଛନ୍ତି, ସେମାନଙ୍କୁ ଅଳ୍ପ ସଂଖ୍ୟକ ଲୋକ କେବଳ ସପୋର୍ଟ ଦେଉଛନ୍ତି। କିନ୍ତୁ ଓଡ଼ିଶାରେ 45 ଲକ୍ଷ ଲୋକ ଅଛନ୍ତି, ସେମାନଙ୍କର ଦେଖା ନାହିଁ। ସେମାନେ କିଛି ସପୋର୍ଟ ଦେଉନାହାନ୍ତି। ସେମାନେ ନା ଭିଡ଼ିଓକୁ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି କିମ୍ବା ଅନ୍ୟ କୌଣସି ଆନ୍ଦୋଳନରେ ଆସିକି ସହଯୋଗ କରୁଛନ୍ତି। ଘରେ ଥାଇକି ଖାଲି କହୁଛନ୍ତି ସରକାର ଆମକୁ ଠକିଦେଲା, ଠକିଦେଲା। ବର୍ତ୍ତମାନ ଯୁଗ ଏଇଆ ଆଜ୍ଞା, କିଏ ନିଜ ହକ୍ ପାଇଁ ସବୁବେଳେ ଲଢ଼ିବାକୁ ପଡ଼େ। ତ ଦେଖୁଛନ୍ତି କୃଷକମାନେ କେମିତି ଆନ୍ଦୋଳନ କରୁଛନ୍ତି, ନାରୀମାନେ କେମିତି ଆନ୍ଦୋଳନ କରୁଛନ୍ତି। ତ ଭତ୍ତା ହିତାଧିକାରୀକୁ ଘରେ ଥାଇକି ବି ସପୋର୍ଟ ଦେବାକୁ ପଡ଼ିବ ଆପଣଙ୍କୁ, ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, କମେଣ୍ଟ କରିବାକୁ ପଡ଼ିବ, ସରକାରକୁ ଗୋଟେ ମେସେଜ୍ ଦେବାକୁ ପଡ଼ିବ। ଯଦି ଆପଣ ଡାଇରେକ୍ଟ କରିପାରୁନାହାନ୍ତି, ତାହେଲେ ଭତ୍ତା ସଂଘର୍ଷ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ, ସେଠିକି ନିଜର ମେସେଜ୍ ଦିଅନ୍ତୁ। ସେଇଟା ଆମେମାନେ ଆଣିକି ଆମେ ଭିଡ଼ିଓରେ ଅପଲୋଡ଼ କରୁଛୁ, ସେଇଟା ସରକାରଙ୍କ ପାଖକୁ ପହଞ୍ଚି ପାରିବ। ନିଜର ଯାହା ଯାହା ସମସ୍ୟା ଅଛି ସେସବୁ ଦର୍ଶାନ୍ତୁ, ଆମ କମେଣ୍ଟ ମାଧ୍ୟମରେ ଆପଣମାନେ ଲେଖିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ, ଆପଣ ଗୋଟେ ବଢ଼ିଆ ପ୍ଲାଟଫର୍ମଟା, ଯେଉଁଟା କେହି ବି ନିଜର ଭାବକୁ ବ୍ୟକ୍ତ କରିପାରିବେ ଏବଂ ସରକାରଙ୍କ ପାଖକୁ ପହଞ୍ଚାଇବାର ଗୋଟେ ଭଲ ମାଧ୍ୟମ ହେଉଛି ଆମର ୟୁଟ୍ୟୁବ୍। ତ ଆଜ୍ଞା ମାନେ, ଆପଣମାନଙ୍କ କ'ଣ ମତାମତ ଅଛି ନିଶ୍ଚିତ ଲେଖିବେ। ଆଗାମୀ ଦିନରେ ପ୍ରତ୍ୟେକ ଦିନ ଭତ୍ତାକୁ ନେଇକରି ଭିଡ଼ିଓ ଆସିବ। ଯେପର୍ଯ୍ୟନ୍ତ ଆପଣଙ୍କର 3000 ଟଙ୍କା ଭତ୍ତା ନାହିଁ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ଭିଡ଼ିଓ ଆପଣ ପାଇଁ କରୁଥିବୁ, ତିଆରି କରୁଥିବୁ ଆଉ ୟୁଟ୍ୟୁବରେ ଦେଉଥିବୁ ଆଉ ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଥିବୁ। ତ ଆପଣମାନଙ୍କର ଭଲ ପାଇବା ଆମକୁ ବହୁତ ମୋଟିଭେଟ୍ କରେ। ଆପଣମାନେ ଟିକେ ଲାଇକ୍ କମେଣ୍ଟ କରିବା ଭୁଲିବେନି। ଆଉ ଲାଇକ୍ କମେଣ୍ଟ କରୁଥିଲେ ଆପଣ, ଆମେ ନିଶ୍ଚିତ ପ୍ରତ୍ୟେକ ଦିନ ଆପଣ ପାଇଁ ଭତ୍ତାକୁ ନେଇକରି ସ୍ପେସିଆଲି ଭିଡ଼ିଓ ବନାଉଥିବୁ। ଧନ୍ୟବାଦ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆମେ ପ୍ରତ୍ୟେକ ଦିନ ଭିଡ଼ିଓ ଆଣୁଛୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଆମ ସାଙ୍ଗରେ ଯୋଡ଼ିକି ରହିଥାନ୍ତୁ। ଧନ୍ୟବାଦ, ନମସ୍କାର।